ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଶିକ୍ଷକ ଚାକିରି ପାଇଁ ଟିଇଟି ବାଧ୍ୟତାମୂଳକ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ବିଭାଗ ଏହା ଉପରେ ତର୍ଜମା କରିବ। ଦିଲ୍ଲୀରେ ଘରେ ପଶିଲା ଯମୁନା ନଦୀ ପାଣି, ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଦିଆଗଲା ନିର୍ଦ୍ଦେଶ। ଭାରତ ପାଇଁ ଗର୍ବର ମୁହୂର୍ତ୍ତ, ଆସିଲା ଦେଶର ପ୍ରଥମ made in India chip Vikram. ପୁଣି ଟ୍ରମ୍ପଙ୍କ 200% ଶୁଳ୍କ ଧମକ, ଏଥର ସେ ଔଷଧ ଉପରେ ଭାରୀ ଟିକସ ଲଗାଇପାରନ୍ତି। ପାଣି ଘେରରେ ପଞ୍ଜାବର 1300 ଗାଁ, ବନ୍ୟା ନେଲାଣି 29 ଜୀବନ, 2.5 ଲକ୍ଷ ଲୋକ ପ୍ରଭାବିତ। ଢେଙ୍କାନାଳ ଜିଲ୍ଲା ମହୁଲପୁଞ୍ଜି ଗାଁରେ ପଶିଲେ ହାତୀ, ବ୍ୟାପକ ଧାନ ଫସଲ କ୍ଷତି, ଚିନ୍ତାରେ ଚାଷୀ। ବଲାଙ୍ଗ ଗ୍ରାମ ଫଟଗା ନାଳରେ ବର୍ଷା ପାଣି ବୁଡ଼ିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ, ସେଠାରେ ଏକ ଉଚ୍ଚମାନର ପୋଲ ନିର୍ମାଣ ପାଇଁ ଦାବି। ବ୍ରହ୍ମପୁରରେ ଶିକ୍ଷାନୁଷ୍ଠାନ ପାଖରେ ମାଦକ ଦ୍ରବ୍ୟ ବିକ୍ରି କରୁଥିବା ସମସ୍ତ ଦୋକାନଗୁଡ଼ିକରେ ଚଢ଼ାଉ, ବିପୁଳ ପରିମାଣର ସିଗାରେଟ, ଗୁଟକା ଆଦି ଜବତ। ଗଜପତି ଜିଲ୍ଲା ଉଦୟଗିରି ପୋଲିସକୁ ଏକ ବଡ଼ ସଫଳତା, ବୃଦ୍ଧଙ୍କୁ ହତ୍ୟା କରି ପଥର କୋରଡ଼ରେ ଲୁଚାଇ ରଖିବା ଅଭିଯୋଗରେ 3 ଗିରଫ। ଗୋଡ଼ାଲଗାଁ ଶ୍ରଦ୍ଧାଞ୍ଜଳି କିରାନା ଦୋକାନରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ନାବାଳକ ଶ୍ରମିକଙ୍କର ମୃତ୍ୟୁ, ପରିବାର ତରଫରୁ କ୍ଷତିପୂରଣ ଦାବି। ନବରଙ୍ଗପୁର ଜିଲ୍ଲାରେ ହାତୀ ଆତଙ୍କ, ପଡ଼ୋଶୀ ଛତିଶଗଡ଼ର ସୀତାନଦୀ ବ୍ୟାଘ୍ର ଅଭୟାରଣ୍ୟରୁ ହାତୀମାନେ ରାଇଘରକୁ ଆସିଥିବା ସୂଚନା।